ଖୋଲିଲା ଏକାମ୍ର ହାଟ। କୋଭିଡ କଟକଣାକୁ ମାନି ଏକାମ୍ର ହାଟରେ ଥିବା ସମସ୍ତ ଦୋକାନ ଖୋଲିଛି। ଜୁଲାଇ 31ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଏଠାରେ ବିଜୁଳି ଏବଂ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିଲା। ତେବେ ଏଥିଲାଗି କାରିଗରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ପରେ ସମସ୍ତ ବ୍ୟବସ୍ଥା କରାଯାଇ ଦୋକାନ ଖୋଲିଛି। ଏକାମ୍ର ହାଟରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଓ ବିଭିନ୍ନ ରାଜ୍ୟର ଖାଦ୍ୟ ମିଳିଥାଏ। ଆଗକୁ ଭଲ ବ୍ୟବସାୟ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି।
ଦୋକାନ ଖୋଲିଗଲା, ପ୍ରାୟ 95% ଦୋକାନ ସବୁ ଖୋଲିଯାଇଛି ଏବଂ ଗ୍ରାହକମାନେ ତ ସେତେ କେହି ଜାଣିନାହାନ୍ତି, ଯେହେତୁ ୱେବସାଇଟ୍ ଆଉ ଗୁଗୁଲ୍ ମ୍ୟାପ୍, ଗୁଗୁଲ୍ ସର୍ଚ୍ଚରେ ଆସୁଛି ଟେମ୍ପୋରାରୀ କ୍ଲୋଜ୍ ବୋଲି। ଏବଂ ପ୍ରଶାସନିକ କ୍ଷେତ୍ରରେ ଏହାର କିଛି ବି ଏତେ ଆଡ଼ଭର୍ଟାଇଜ୍ କରାଯାଉନି ଯେ ଏଠି ଖୋଲିଛି କି ବନ୍ଦ ହେଇଛି, ଯେହେତୁ ଏତେ ଦିନ ଧରିକି ଲକଡାଉନ୍ ଥିଲା।
ଲକଡାଉନ୍ ପରେ ଯେତେବେଳେ ଖୋଲିଲା ପରେ ଆମର ଯେଉଁଭଳିଆ ଅବସ୍ଥା ହେଲା ଆପଣମାନେ ସମସ୍ତେ ଦେଖିଛନ୍ତି। 4 ଦିନ 5 ଦିନ ଧରି ଆଉ ଜଳ ଓ ବିଦ୍ୟୁତର ବିଚ୍ଛିନ୍ନତା ଆମକୁ ବହୁତ କଷ୍ଟ ଦେଇଛି ଏବଂ ଆଗକୁ କେମିତି ଆମେ ଚଳିବୁ ସେଇଟା ତ ମଧ୍ୟ ଆମ ପାଇଁ ବଡ଼ ଦୁଃଖର ବିଷୟ। ଆମେ ଚିନ୍ତା ବି କରିପାରୁନୁ ଆଗକୁ କେମିତି କରିବୁ। ବ୍ୟବସାୟ ତ ହେଉଥିଲା, ଯେଉଁ ବ୍ୟବସାୟକୁ ଲକ୍ଷ୍ୟ ରଖିକରି ଆମେ ନିଜର ଗୁଜୁରାଣ ମେଣ୍ଟାଉଛୁ ଏବଂ ଆଗକୁ ଭବିଷ୍ୟତରେ ମଧ୍ୟ ଆଉ କିଛି କରିବାର ନାହିଁ। ଯେହେତୁ 20 ବର୍ଷ ଧରିକିରି ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ କାମ କରି ଆସୁଛି, ମୁଁ ତ ଆଉ କିଛି ଯୋଡ଼ି ପାରିବିନି ନା ଏଥିରେ।
ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ ଏ ଯେଉଁ ଘର ଗୁଡ଼ିକ ଅନେକ ବର୍ଷ ହେଲାଣି, ଏମାନେ 18 ବର୍ଷ ଧରିକି କାର୍ଯ୍ୟ କରୁଛନ୍ତି। ତା ଭିତରେ କୌଣସି ଘର ଗୁଡ଼ିକ ଭଲ ଭାବେ ରିପେୟାରିଂ ହେଇନଥିଲା। ଇଡ଼କୋ ତାକୁ ଏ ରିପେୟାରିଂ ଦାୟିତ୍ୱ ଏବେ ନେଇଛନ୍ତି। ହଠାତ୍ ଯେଉଁ ବନ୍ଦ କରିଦେଇଥିଲେ କର୍ତ୍ତୃପକ୍ଷ ଲାଇନ୍ ଆଉ ପାଣି, ଯେଉଁଟାକି ଦୈନନ୍ଦିନ ଜୀବନରେ ଏଇଟା ଗୋଟେ ଅତି ଅପରିହାର୍ଯ୍ୟ ଜିନିଷ, ତାକୁ ବାଦ ଦେଇ କାଟିଦେବା ଏଇଟା ଗୋଟେ ଅପ୍ରାସଙ୍ଗିକ ମନେ ହେଲା। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ତୁରନ୍ତ ପାଣି ଲାଇଟ୍ ଦିଆଗଲା, ଲୋକ ବି ଆସିଲେ। ଆଜି ବି ଏକାମ୍ରଟା ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ ହେଲା।